ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପ୍ରତିବିଧି କଥାରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣ ସମସ୍ତେ ଭଲରେ ହିଁ ଥିବେ। ଆଜି ଆମେ ଜାଣମୁ ଶାମ୍ବ ଦଶମୀ ପୂଜାର ବିଧି। ଶାମ୍ବ ଦଶମୀ ପ୍ରତ୍ୟେକ ବର୍ଷ ପୌଷ ମାସର ଦଶମୀ ତିଥିରେ ଶୁକ୍ଳପକ୍ଷର ପଡ଼୍ସି, ଯାକେ କୁହାଯାଏସି ଶାମ୍ବ ଦଶମୀ ବା ସମ୍ବର ଦଶମୀ। ଏଦିନ ଭଗବାନ ସୂର୍ଯ୍ୟନାରାୟଣଙ୍କର ପୂଜା ଆରାଧନା କରାଯାଏସି। ସନ୍ତାନମାନଙ୍କର ମଙ୍ଗଳ ଲାଗି ମା ମାନେ ବ୍ରତ ରଖସନ୍। ତ ଚାଲନ୍ ଜାଣମା ଶାମ୍ବ ଦଶମୀ କେବେ ପଡ଼ୁଛେ। ଏ ବର୍ଷ ଜାନୁଆରୀ 9 ତାରିଖ 2025ରେ ଶାମ୍ବ ଦଶମୀ ରହୁଛେ, ଯେନ୍ ଦିନକେ ସୁଦଶା ବ୍ରତ ବି ପଡ଼ୁଛେ। ଏ ବର୍ଷ ଦୁଇଟା ତ୍ୟୋହାର, ମାନେ ଆମର ଓଡ଼ିଆମାନଙ୍କ ଦୁଇଟା ପର୍ବ ଏକା ଦିନ ହିଁ ପାଳନ କରାଯିବା। ଏନ୍ତାକି ଶାମ୍ବ ଦଶମୀ ବି ଆମର ଓଡ଼ିଆମାନଙ୍କର ବର୍ଷକେ ଥରେ ଗୋଟେ ବଡ଼ ପର୍ବ, ଆଉ ସୁଦଶା ବ୍ରତ ବି ପଡ଼ୁଛି, ଯେନ୍ ଦିନକେ ମା ଲକ୍ଷ୍ମୀଙ୍କର ଘରେ ଘରେ ସମସ୍ତଙ୍କର ପୂଜା କରାଯାଏସି। ତ ଆଜିର ଭିଡ଼ିଓରେ ଆମେ ଖାଲି ଜାଣମୁ ଶାମ୍ବ ଦଶମୀର ପୂଜା ବିଧି। ଶାମ୍ବ ଦଶମୀ ଦିନ ଆପଣ କେନ୍ତା କିନା ପୂଜା କରିବେ, ସୂର୍ଯ୍ୟନାରାୟଣଙ୍କର ପୂଜା ବିଧି ଆଉ ଅର୍ଘ୍ୟ ଦେବାର ବିଧି। ସୂର୍ଯ୍ୟ ଉଦୟ ଆଗରୁ ଆପଣ ଉଠିଯିବେ, ନିଜ ନିତ୍ୟକର୍ମ ସାରିକିନା ସବୁଠାରୁ ଫାଷ୍ଟ ଆପଣ ସୂର୍ଯ୍ୟଙ୍କର ଅର୍ଘ୍ୟ ଦେବେ। ଗୋଟେ ତମ୍ବାର କଲସରେ ବା ଗଡ଼ୁରେ ଆପଣ ପାଣି ଭରି ନେବେ, ଗଙ୍ଗା ଜଳ ଭରି ନେବେ। ତାପରେ ଶୁଦ୍ଧ ପାଣି, ଲାଲ ସିନ୍ଦୁର, ଲାଲ ଚନ୍ଦନ, ଅକ୍ଷତ, ତାପରେ ଟିକେ ହଳଦୀ ପକାଇଦେବେ, ସେନ କିଛି ଦୁବ ପକାବେ ଆଉ ଆପଣ ଲାଲ ପୁଷ୍ପ ପକେଇକିନା ସୂର୍ଯ୍ୟନାରାୟଣକେ ଅର୍ଘ୍ୟ ଦେବେ। ଗାୟତ୍ରୀ ମନ୍ତ୍ର ତାଙ୍କର କହିକିନା, ନହେଲେ ଆପଣ ସୂର୍ଯ୍ୟ ଭଗବାନଙ୍କର 12ଟା ନାମ ବି ଉଚ୍ଚାରଣ କରିପାରିବେ ସୂର୍ଯ୍ୟ ଅର୍ଘ୍ୟ ଦେଲାବେଳେ। ସୂର୍ଯ୍ୟ ଅର୍ଘ୍ୟ ଦେବାର ମନ୍ତ୍ର ହେଲା: ଏହି ସୂର୍ଯ୍ୟ ସହସ୍ରାଂଶୁ ତେଜରାସୁ ଜଗତପତେ ଅନୁକମ୍ପୟ ମାಂ ଭକ୍ତ୍ୟା ଗୃହାଣାର୍ଘ୍ୟ ଦିବାକର। ସୂର୍ଯ୍ୟ ଅର୍ଘ୍ୟ ଦେଇ ସାରିଲା ପରେ ଆପଣ ଭଗବାନ ସୂର୍ଯ୍ୟକେ ଧୂପ ଦୀପ ଦେଖେଇକିନା ପୁଷ୍ପ ଅର୍ପଣ କରିକିନା ତାଙ୍କର ପରିକ୍ରମା କରିବେ। ଆଉ ତାପରେ ଭଗବାନଙ୍କ ଆପଣ କିଛି ନୈବେଦ୍ୟ ଅର୍ପଣ କରିବେ, ଯେନ୍ଟାକି ଉଦୟା ଚାଉଳ ବୋଲିକିନା ବି କୁହାଯାଏସି। ଉଦୟା ଚାଉଳ ମକର ଚାଉଳ ଭଳିଆ ହିଁ ପ୍ରସ୍ତୁତ କରାଯାଏସି। ସେଟା ଆପଣ ଭଗବାନକେ ସୂର୍ଯ୍ୟ ଉଦୟ ବେଲେ ସକାଳେ ପ୍ରହର ପୂଜାରେ ଆପଣ ଅର୍ପଣ କରିବେ ଭୋଗ ରୂପରେ। ଆଉ ତାପରେ ଆପଣ ଘରର ପୂଜା ବି ସବୁ କରିନେବେ। ତ ସକାଳ ପ୍ରହର ପୂଜା ସରିଲା ପରେ ଯେନ୍ଟାକି ଆପଣ ସୂର୍ଯ୍ୟ ଅର୍ଘ୍ୟ ଦେବେ ଆଉ ଆପଣ ଚାଉଳ ପ୍ରସ୍ତୁତ କରିକିନା ଭଗବାନକେ ଭୋଗ ଲଗାବେ। ତାପରେ ଆପଣ 12 ବଜା ବେଲେ ଫେର୍ ସେ ଭଗବାନଙ୍କ ଲାଗି କିଛି ଆପଣ ଭୋଗ ନୈବେଦ୍ୟ ପ୍ରସ୍ତୁତି କରିବେ ଘରେ। ଆପଣ ସମସ୍ତ ଦେବା ଦେବୀକେ ଆବାହନ କରିକିନା କଲଶ ସ୍ଥାପନ କରିନେବେ। ତୁଳସୀ ଚଉରା ପାଖେ ହିଁ ପୂଜା କରିବେ। ଧ୍ୟାନ ରଖିବେ, ଯେହେତୁ ସୂର୍ଯ୍ୟ ପୂଜା ବାହାରେ ହିଁ କରାଯାଏସି, ଯେନ୍ଟାକି ଚନ୍ଦ୍ରମା ପୂଜା ଆଉ ସୂର୍ଯ୍ୟ ପୂଜା ଘର ବାହାରେ ହିଁ କରାଯାଏସି। ସବୁଠାରୁ ଭଲ ଜାଗା ହେଉଛି ତୁଳସୀ ପାଖେ ଆପଣ ପୂଜା କରିବେ। ଅରୁଆ ଚାଉଳକେ ରାତିରେ ପାଣିରେ ବତୁରେଇକିନା ରଖିଦେବେ ଆଉ ସକାଳେ ସେଟାକେ ବାଟିକିନା ଆପଣ ସେନ ଝୋଟି ପକାବେ, ମାନେ ଗୋଟେ ସୂର୍ଯ୍ୟଙ୍କର ମୁଖ ଆକୃତିର ଗୋଟେ ମଣ୍ଡଳ କାଟିବେ ଆଉ ସୂର୍ଯ୍ୟର ଚାରିଆଡ଼େ ଆପଣ 6ଟା ମଣ୍ଡଳ ଫିର୍ ସେ କାଟିବେ, ଗୋଲାକାର ହିସାବେ କାଟି ନେବେ। ଆଉ ସେନ ଆପଣ ସେ ଜାଗାରେ 7ଟା ଜାଗାରେ ଆପଣ ଭୋଗ ନୈବେଦ୍ୟ ବାଢ଼ବେ। ତ ଦ୍ୱିପହର ପୂଜାର ଭୋଗରେ ଆପଣ ଭଗବାନ ସୂର୍ଯ୍ୟନାରାୟଣଙ୍କ ଲାଗି ଘରେ କିଛି ଗୋଟେ ମିଠା ବନେଇ ପାରବେ, ପିଠା, ଲଡ଼ୁ, ରାଶି ଲଡ଼ୁ, ଯେକୌଣସି ଆପଣ ମିଠା, କ୍ଷୀରି, ପିଠା ସବୁ ବନାବେ। ତାପରେ ଘାଣ୍ଟ ତରକାରୀ ଗୋଟେ ବନାଯାଏସି। ଶାମ୍ବ ଦଶମୀର ପୂଜାରେ ଗୋଟେ ଘାଣ୍ଟ ତରକାରୀ ବନାଯାଏସି। ସେଦିନ ଲାଗି ବିଶେଷ କରିକିନା ସବୁ ପନିପରିବା ଆପଣ ମିଶିକିନା ଗୋଟେ ଘାଣ୍ଟ ତିଆରି କରିବେ। 7 ପ୍ରକାର ଫଳ ବି ସେନ ଆପଣ ଭୋଗରେ ବାଢ଼ବେ। ପୂଜାର ନିୟମ ହିସାବରେ 7 ପ୍ରକାର ଫଳ ଆଉ ଘାଣ୍ଟ ତରକାରୀ ବହୁତ ହି ଜରୁରୀ ରହିସି। ସଙ୍ଗେ ଆପଣଙ୍କର ଛୁଆମାନଙ୍କର କିଛି ପସନ୍ଦର ବା ମିଠା ପିଠା ଆପଣ ଯାହାକି ଛୁଆଙ୍କୁ ବେଶୀ ପସନ୍ଦ ରହିସି, ଆପଣ ସେ ଜିନିଷ ଭୋଗ ଲାଗି ବାଢ଼ି ପାରବେ। ଧ୍ୟାନ ରଖିବେ, ପିଆଜ ରସୁଣର ବ୍ୟବହାର ନାଇଁ କରିବେ। ସାଫ ସଫାଇ ଶୁଦ୍ଧତାର ଧ୍ୟାନ ରଖିବେ। ବଜାରରୁ ଆପଣ ମିଠା ବି ଆଣିକିନା ଭୋଗ ଲଗେଇ ପାରବେ। ଦ୍ୱିପହର ପୂଜାରେ କଲସରେ ତାପରେ ଯେନ୍ ଆପଣ 7ଟା ମଣ୍ଡଳ କାଟିଛନ୍ ସେନ ଆଉ ତୁଳସୀ ବା ବୃନ୍ଦାବତୀଙ୍କର ପାଖରେ ଭୋଗ ଲଗାବେ। ଯେତେ ସବୁ ଆପଣ ବନେଇଛନ୍, ଘରେ ତିଆରି କରିଛନ୍, ଫଳମୂଳ, ମିଠା, କ୍ଷୀରି, ପିଠା, ଆପଣ ଯାହା ବି ପ୍ରସାଦ ଲାଗି ରଖିଛନ୍ ଭୋଗ ଲାଗେ, ତାହା ସବୁ ଆପଣ ଗୋଟେ କଦଳୀ ପତ୍ର ପକାବେ। ତାପରେ ଆପଣ ବାଇଗଣ ପତ୍ର ପକେଇକିନା ଭୋଗ ବାଢ଼ବେ ଆଉ ଭୋଗ ଅର୍ପଣ କରିବେ। ଧୂପ, ଦୀପ, ଗନ୍ଧ, ପୁଷ୍ପ, ନୈବେଦ୍ୟ ଦେଇକିନା ଭଗବାନଙ୍କର ପୂଜା କରିବେ ଆଉ ତାପରେ ଭଗବାନ ସୂର୍ଯ୍ୟଙ୍କର ଅର୍ଘ୍ୟ ପ୍ରଦାନ କରିବେ। ଯେନ୍ତାକି ସୂର୍ଯ୍ୟ ଅର୍ଘ୍ୟ ବିଧି ତିନି ପହରେ ତିନି ପ୍ରକାର ସୂର୍ଯ୍ୟ ଅର୍ଘ୍ୟ ବିଧି ଥିସି। ତ ଦ୍ୱିପହରେ ଆପଣ କେବଳ ଖାଲି ଠିଆ ଉଠିକିନା ଏକ ଥରେ ହିଁ ଆପଣ ସୂର୍ଯ୍ୟ ଅର୍ଘ୍ୟ ପାଣି ଦେବେ। ସକାଳେ ଆପଣ ଯେତେବେଳେ ଅର୍ଘ୍ୟ ଦେବେ, ତ ସେତେବେଳେ ଆପଣ ତିନି ଥର କରିକିନା ସୂର୍ଯ୍ୟକେ ଅର୍ଘ୍ୟ ପ୍ରଦାନ କରିବେ। ଆଉ 12 ବଜାରେ ଏକ ଥର ଆପଣ ଥରେ ହିଁ ପାଣି ଆପଣ ଭଗବାନ ସୂର୍ଯ୍ୟକେ ଅର୍ଘ୍ୟ ଦେବେ, ମାନେ ଏକ ଧାରେ ପାଣି ବୋହିବା। ସୂର୍ଯ୍ୟ ଅର୍ଘ୍ୟ ଦେଲା ବେଲେ ତଲେ କିଛି ଗୋଟେ ପାତ୍ର ରଖିନେବେ, ଯେନ୍ତାକି ସେ ପାଣି ଆପଣଙ୍କର ଗୋଡ଼େ ନି ପଡ଼ବା କି କାର ଗୋଡ଼ରେ ନି ବାଜବା।
ସୂର୍ଯ୍ୟନାରାୟଣକେ ଅର୍ଘ୍ୟ ପ୍ରଦାନ କରିସାରିଲା ପରେ ସେ ପାଣି ଆପଣ ନେଇକିନା କୌଣସି ଗୋଟେ ଗଛ ମୂଲେ ଢାଳିଦେବେ, କିନ୍ତୁ ତୁଳସୀ ମୂଲେ ନି ଢାଳିବେ, ଏ ଜିନିଷର ଧ୍ୟାନ ରଖିବେ। ତାପରେ ଆପଣ ଭଗବାନଙ୍କର ପ୍ରଦକ୍ଷିଣା କରିବେ। ପ୍ରଦକ୍ଷିଣା କରିସାରିଲା ପରେ ଆପଣ ସେନ ଆସିକିନା ଆଳତି ବି କରିବେ, ଆରତି କରିବେ, ଆଚମନମ କରାବେ ଭଗବାନ ପାଖେ। ଆପଣ ନିଜର ଘର ପରିବାର ମଙ୍ଗଳ କାମନା କରିକିନା, ଛୁଆମାନଙ୍କର ମଙ୍ଗଳ କାମନା କରିକିନା ଆପଣ ଭଗବାନକେ ପୁଷ୍ପାଞ୍ଜଳି ଅର୍ପଣ କରିବେ। ଆଉ ତାପରେ ଭଗବାନଙ୍କର ପାଖକୁ କ୍ଷମା ପ୍ରାର୍ଥନା କରିନେବେ। ପୂଜାର ଯେକୌଣସି ଭୁଲ ଚୁକ୍ ହେଇଛେ, ଆପଣ ସେନ କ୍ଷମା ପ୍ରାର୍ଥନା କରିନେବେ। ତ ଏଇ ହିସାବ ହେଇଗଲା ଆପଣଙ୍କର ଦ୍ୱିପହର ପୂଜା। ତାପରେ ଆପଣ ତିନି ପହର ପୂଜା କାଜେ, ମାନେ ତ୍ରିସନ୍ଧ୍ୟା ଯେନ୍ ରହେସି, ସାୟଙ୍କାଳ ସନ୍ଧ୍ୟାର ପୂଜାର ଆରମ୍ଭ କରିବେ। ସନ୍ଧ୍ୟା ସମୟରେ, ମାନେ ଘରେ ଆପଣ ସନ୍ଧ୍ୟା ଦେବା ଆଗରୁ ଆପଣ ବାହାରେ ସୂର୍ଯ୍ୟନାରାୟଣଙ୍କର ସନ୍ଧ୍ୟା ଦେଇଦେବେ। ନିୟମ ଅନୁଯାୟୀ ସନ୍ଧ୍ୟାରେ ଚକୁଲି ପିଠା କରାଯାଏସି, ଭଗବାନକେ ଭୋଗ ଲଗାଯାଏସି। ଚକୁଲି ଯେନକି ବିରି ଆଉ ଚାଉଳକେ ବାଟିକିନା ଚକୁଲି ଲାଗି ବେଟର ବନାଯାଏସି। ଆଉ ସେନ ଚକୁଲି ବନାଲା ବେଲେ ମୋଟା କରିକିନା ଚକୁଲି ପକାଯାଏସି ତାୱାରେ। ଚକୁଲିର ଉପରେ ନଡ଼ିଆ, ଛେନା ଆଉ ଗୁଡ଼ର ଯେନ୍ ମିଶ୍ରଣ ଯେନ୍ କରାହେଇଥିସି, ତାକେ ଆମେ ଯେନ୍ତାକି ମଣ୍ଡାରେ ପୁର ଭରସୁଁ, ଆପଣ ସେ ପୁର ସେ ଚକୁଲି ଉପରେ ପକାବେ ଆଉ ଢକଣ ମାନେ ଘୋଡ଼େଇ ଦେବେ, ଯେନ୍ତାକି ସେଟା ୱାନ୍ ସାଇଡ଼୍ ହିଁ ମାନେ ହେବା। ଯେନ୍ତାକି ଆମେ ଏଣ୍ଡୁରି ପିଠା ବନାସୁଁ ପ୍ରଥମାଷ୍ଟମୀରେ, ସେମିତି ହିଁ ବନାଯାଏସି। ଚକୁଲି ବି ସନ୍ଧ୍ୟାରେ ପୂଜାରେ ଭୋଗରେ ଲାଗ୍ସି। ଯଦି ଆପଣ ସନ୍ଧ୍ୟା ସମୟରେ କିଛି ବନେଇ ନି ପାରୁଛନ୍, ଚକୁଲି ବନେଇ ନି ପାରୁଛନ୍, ତ ଆପଣ ସେ ଜାଗାରେ ଫଳମୂଳ ବି ନେଇକିନା ମିଠା ମୁଠି ଦେଇକିନା ଆପଣ ଭୋଗ ଲଗେଇ ପାରବେ। ସବୁ ସରିଲା ପରେ, ପୂଜା ସରିଲା ପରେ ଆଳତି କରିବେ, ଭଗବାନଙ୍କର ଅର୍ଘ୍ୟ ଦେବେ। ଫେର୍ ସେ ଭଗବାନ କେତେବେଳେ ଆପଣ ସନ୍ଧ୍ୟାବେଳେ ଅର୍ଘ୍ୟ ଦେବେ, ସନ୍ଧ୍ୟା ଟାଇମ୍ରେ, ସନ୍ଧ୍ୟା ସାୟଙ୍କାଳ ସନ୍ଧ୍ୟାରେ ଅର୍ଘ୍ୟ ଦେବେ, ତ ସେତେବେଳେ ଆପଣ ତଲେ ବସିକିନା ପଟି ପକେଇକିନା, ଆସନ ପକେଇକିନା ତଲେ ଆପଣ ବସିଯିବେ। ଆପଣ ପଶ୍ଚିମ ଦିଗକେ ମୁହଁ କରିବେ ଆଉ ବସିକିନା ଆପଣ ସୂର୍ଯ୍ୟ ଭଗବାନକେ ଅର୍ଘ୍ୟ ଦେବେ। ତ ପାଖେ ଗୋଟେ ତଲେ ଗୋଟେ ଥାଳି ରଖିଦେବେ କି ଯାହା ଗୋଟେ ଆପଣ ରଖିନେବେ ଅର୍ଘ୍ୟ ଦେବା ଲାଗି। ଆଉ ତିନି ଥର କରିକିନା ଆପଣ ଅର୍ଘ୍ୟ ଜଳ ପ୍ରଦାନ କରିବେ ଭଗବାନକେ। ପଞ୍ଚୋପଚାରରେ ଆପଣ ତିନି ପହର ପୂଜା କରିବେ, ମାନେ ସକାଳେ ପ୍ରାତଃ ଆପଣ କରିବେ ପ୍ରଥମ ପୂଜା, ତାପରେ ଦ୍ୱିପହର ପୂଜା ଆଉ ତିନି ପହର ପୂଜା। ଏ ହିସାବରେ ଆପଣ ତିନି ଧୂପର ପୂଜା, ତିନି ପ୍ରହର ତିନି ଧୂପ ପୂଜା କରିନେବେ। ତ ଏହି ହିସାବରେ ଆପଣଙ୍କର ପୂଜା ସମ୍ପୂର୍ଣ୍ଣ ହେବା। ସାୟଙ୍କାଳର ସନ୍ଧ୍ୟା ପୂଜା ସରିଲା ପରେ ଆପଣ ସବୁ ବିସର୍ଜନ କରିନେବେ। କଲସର ବିସର୍ଜନ କରିଦେବେ ଆଉ ଯେତେ ସବୁ ଆପଣ ପୂଜା ସାମଗ୍ରୀ ରଖିଛନ୍, ତାହା ସବୁ ଆପଣ ବିସର୍ଜନ କରିନେବେ। ଯେନ୍ଟାକି ଆପଣ ପ୍ରସାଦ ଲଗେଇଥିଲେ, ଭୋଗ ଲଗେଇଥିବେ, ଆପଣ ସେସବୁ ସମସ୍ତଙ୍କୁ ବାଣ୍ଟିକିନା ଖାଇପାରିବେ। ଆଉ ନିଜେ ଆପଣ ବିନା ପିଆଜ ରସୁଣର ଏକ ଥରେ ଆପଣ ଭୋଜନ କରିପାରିବେ। କିଛି ଗୋଟେ ଫଳମୂଳ ମିଠା ମୁଠି ଖାଇକିନା ବି, ଯେନ୍ଟା ଆପଣ ଭୋଗ ଲଗେଇଛନ୍, ତାପରେ ସେ ଭୋଗ ପ୍ରସାଦ ପାଇକିନା ବି ରହିପାରିବେ। ଆଉ ସନ୍ଧ୍ୟା ହେଲା ପରେ ଆଉ କିଛି ନାଇଁ ଖାଇବେ। ସନ୍ଧ୍ୟା ହେଲା ପରେ ଆଉ କିଛି ଭୋଜନ ଗ୍ରହଣ ନାଇଁ କରିବେ। ଏଇଟା ହେଉଛି ଶାମ୍ବ ଦଶମୀର ପୂଜାର ବିଧି ଆଉ ତା ନିୟମ। ସକାଳେ ଆପଣ ଚାଉଳ ବନେଇକିନା ଭଗବାନକେ ଭୋଗ ଲଗାବେ। ଦ୍ୱିପହରେ କ୍ଷୀରି, ପିଠା, ମିଠା, ଫଳମୂଳ ଆଉ ଘାଣ୍ଟ ତରକାରୀ ଆଉ ପଣାର ଭୋଗ ଲଗାବେ। ଆଉ ସନ୍ଧ୍ୟାବେଳେ ଫେର୍ ସେ ଆପଣ ଭଗବାନଙ୍କର ଲାଗି କିଛି ମିଠା, ଫଳମୂଳ ବା ଆପଣ ଚକୁଲି ବନେଇକିନା ଭୋଗ ଲଗେଇ ପାରବେ। ଏହି ହିସାବେ ଆପଣ ତିନି ପ୍ରହର ପୂଜା ଆପଣ କରିବେ ଆଉ ଆପଣଙ୍କର ତିନି ପ୍ରହର ପୂଜା ପୁରା ହେବା। କୁହାଯାଏସି ଯେ ସୂର୍ଯ୍ୟନାରାୟଣଙ୍କର ପୂଜା କଲେ, ଶାମ୍ବ ଦଶମୀର ପୂଜା କଲେ ମନୁଷ୍ୟକେ ସବୁ ଦୁଃଖ କଷ୍ଟରୁ ମୁକ୍ତି ମିଲ୍ସି, ଚର୍ମ ରୋଗରୁ, ଚକ୍ଷୁ ରୋଗରୁ ମୁକ୍ତି ମିଲ୍ସି ଆଉ ନିରୋଗୀ କାୟା ପ୍ରାପ୍ତ ହେସି। ଯେତେଟା ଆପଣଙ୍କର ଛୁଆ ଥିବେ, ସେତେଟା ଆପଣ 108 ଦୁବର ଆଉ ଚାଉଳର ଚିପଟି କରିବେ ଅକ୍ଷତର, ଆଉ ଭଗବାନ ସୂର୍ଯ୍ୟନାରାୟଣଙ୍କର ଲାଗି ଗୋଟେ ଆପଣ ଅକ୍ଷତର ଆଉ ଦୁବର ଚିପଟି କରିବେ 108ର। ଭଗବାନକେ ଆପଣ ଗୁଡ଼ର ପଣା ଦେବା ଲାଗି ନି ଭୁଲବେ ଆଉ ଆପଣ ଚାହିଁବେ ତ ଦହିର ପଣା ବି ଦେଇପାରିବେ। ମା ମାନେ ନିଜର ସନ୍ତାନର ମଙ୍ଗଳ କାମନା କରିକିନା ଶାମ୍ବ ଦଶମୀର ବ୍ରତ ରଖସନ୍। ଆଉ ଯେନ୍ଟାକି ଆପଣ ଘରର ବାହାରେ ହିଁ ପୂଜା କରାଯାଏସି, ଯେନ୍ଟାକି ଆପଣ ସୂର୍ଯ୍ୟ ଭଗବାନକେ ଦେଖୁଥିବେ ଆଉ ସେନ ଆପଣ ପୂଜା କରିବେ। ଘର ବାଲକୋନିରେ ବା ଛାତ ଉପରେ ନେଲେ ଆପଣ ଦୁଆରେ, ଘରର ଦୁଆରେ ବି ଆପଣ ପୂଜା କରିପାରିବେ। ଯେନ୍ ଆପଣ ତୁଳସୀ ରଖିଛନ୍, ଆପଣ ସେ ଜାଗାରେ ଏ ପୂଜା କରିପାରିବେ। ଆଉ ଯଦି ଆପଣ ତିନି ପହର ପୂଜା କରି ନେଇ ପାରୁଛନ୍, ତ ଆପଣ ଦୁଇ ପହର ପୂଜା ବି କରିପାରିବେ। ସକାଳେ ଆଉ ଦ୍ୱିପହରେ ଆପଣ ପୂଜା କରିପାରିବେ। ପ୍ରତ୍ୟେକ ଜାଗାରେ, ମାନେ ପ୍ରତ୍ୟେକଙ୍କର ଘରେ ଘରେ ଅଲଗା ଅଲଗା କିଛି ନିୟମ ଥିସି, ଆପଣ ସେଇ ହିସାବେ ପୂଜା କରିପାରିବେ। ଶାମ୍ବ ଦଶମୀ ଯେତ୍କି ପୌରାଣିକ କଥା ସାଙ୍ଗେ ଯୋଡ଼ସି, ସେତ୍କି ଆମର ସାମୂହିକ, ଆମର ସାମାଜିକ ହିସାବେ ବା ଲୋକ ପ୍ରଚଳନ ହିସାବେ ବି ଚଲ୍ସି, ପରମ୍ପରା ହିସାବେ ବି ଚଲ୍ସି। ହେନ୍ତା ସେଇ ହିସାବେ ପୂଜା କରାଯାଏସି। ତ ଆପଣ ସେଇ ହିସାବେ ଦେଖ, ସୁଦଶା ବ୍ରତ ହେଲା, ଶାମ୍ବ ଦଶମୀ ହେଲା, ପ୍ରଥମାଷ୍ଟମୀ, ଏସବୁ ଜିନିଷ ସମସ୍ତଙ୍କର କିଛି ଅଲଗା ଅଲଗା ନିୟମ ରହିସି।
ତ ଯେନ୍ ହିସାବେ ଆପଣଙ୍କର ଘରେ ଯେନ୍ ନିୟମ ଅଛି, ଆପଣ ସେ ନିୟମ ହିସାବେ ହିଁ ପୂଜା ଆରାଧନା ଭଗବାନଙ୍କର କରିବେ। ଆଶା କରୁଛେ ଆପଣମାନେ ଭଲସେ ଠିକ୍ସେ ବୁଝିପାରିଥିବେ ପୂଜା ବିଷୟରେ। ଆଉ ଯଦି କିଛି ମୋର ଡାଉଟ୍ ଅଛି, ତ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଭଗବାନ ସୂର୍ଯ୍ୟନାରାୟଣ ହେଉଛନ୍ ସକଳ ଶକ୍ତିର ଆଧାର। କୁହାଯାଏସି, ତାଙ୍କର ପୂଜା କଲେ ସବୁ ରୋଗ, ଦୁଃଖ, କଷ୍ଟର ବ୍ୟକ୍ତି ଦୂରରେ ରହିସି ବା ତାଙ୍କୁ ପୂଜା କଲେ ନିରୋଗୀ କାୟାର ପ୍ରାପ୍ତି ହେସି। ନିଃସନ୍ତାନ ଦମ୍ପତି ଯଦି ଏ ଦିନ ବ୍ରତ ରଖବେ ଶାମ୍ବ ଦଶମୀ ଦିନ ଆଉ ଭଗବାନ ସୂର୍ଯ୍ୟନାରାୟଣଙ୍କର ପୂଜା ଆରାଧନା ଠିକ୍ ସେ ନିୟମ ହିସାବରେ ନିଷ୍ଠାର ସହିତ କରିବେ, ତ ଭଗବାନ ତାଙ୍କୁ ସନ୍ତାନ ପ୍ରାପ୍ତି ଲାଗି ଆଶୀର୍ବାଦ ଦେସନ୍। ପୌଷ ମାସର ଶୁକ୍ଳପକ୍ଷ ଦଶମୀ ତିଥିରେ ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ, ଯିଏକି କୁଷ୍ଠରୋଗରେ ପୀଡ଼ିତ ଥିଲେ, ଭଗବାନଙ୍କର ହିଁ ଅଭିଶାପରୁ ସେ ପୀଡ଼ିତ ଥିଲେ ଆଉ ଭଗବାନ ସୂର୍ଯ୍ୟଙ୍କର ପୂଜାରେ ସେ ସେଦିନ ମୁକ୍ତି ପାଇଥିଲେ ସେ ରୋଗରୁ। ତ ସେଥିର୍ଲାଗି ଏଇ ଦିନକେ ଶାମ୍ବ ଦଶମୀ ବୋଲିକିନା ବି କୁହାଯାଏସି। ତ ଶାମ୍ବ ଏ ଦିନ ତାଙ୍କର ରୋଗରୁ ମୁକ୍ତି ପାଇଥିଲେ ଭଗବାନଙ୍କର ଆରାଧନା କରିକିନା। 12 ବର୍ଷର ତପସ୍ୟା ପରେ ଶାମ୍ବ ଶୁକ୍ଳପକ୍ଷର ପୌଷ ମାସର ଶୁକ୍ଳପକ୍ଷର ଦଶମୀ ତିଥିରେ ରୋଗରୁ ମୁକ୍ତି ପ୍ରାପ୍ତ କରିଥିଲେ। ସେଥିର୍ଲାଗି ଏ ଦିନକେ ଶାମ୍ବ ଦଶମୀ ବୋଲିକିନା କୁହାଯାଏସି। ତ ଏଇଟା ଥିଲା ଶାମ୍ବ ଦଶମୀର ପୂଜା ବିଧି ଆଉ ତାର ମହତ୍ଵ। ଶାମ୍ବ ଦଶମୀ ଦିନ ପୂଜା କଲେ କାଣା ପ୍ରାପ୍ତ ହେସି, କେନ୍ ନିୟମରେ ଆପଣ ପୂଜା କରିବେ। ଭିଡ଼ିଓ ଯଦି ଭଲ ଲାଗୁଛେ ତ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରିବା ଲାଗି ନି ଭୁଲବେ। ସୁନ୍ଦର ସୁନ୍ଦର ପୌରାଣିକ କଥା ଆଉ ପୂଜା ବିଷୟରେ ଜାଣିବା ଲାଗି ମୋ ଚ୍ୟାନେଲ୍ ବ୍ରତବିଧି କଥାକେ ସବସ୍କ୍ରାଇବ୍ କରିନେବେ। ଆଜି ଲାଗି ରହିଲି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।